ଗିଲାସ ହିସାବରେ 10 ଟଙ୍କା। ବହୁତ ବହୁତ ତ ମୋତେ କହୁଛନ୍ତି ଖାଇବା ପାଇଁ। ଇଏ ପୁରା କଷା ନା? ନମସ୍କାର ଭାଇ ଓ ଭଉଣୀମାନେ, ମୟୂରଭଞ୍ଜର ନୂଆ ଆଉ ଏକ ହାଟକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗୋଟେ ନୂଆ ହାଟରେ ଆସିଛି ଆଉ ଏ ହାଟଟି ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବି। ଆଉ ଏକ୍ସପ୍ଲୋର କରିବା ପୂର୍ବରୁ, ହାଟ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ମୁଁ ସର୍ବପ୍ରଥମେ ଲୋକେସନ୍ଟା ଆପଣମାନଙ୍କୁ ଦେଇଦେଉଛି। ତ ଆପଣମାନଙ୍କ ଲୋକେସନ୍ଟା ଜାଣି ନିଅନ୍ତୁ। ଯେତେବେଳେ କେନ୍ଦୁଝର ସାଇଡ଼ରୁ ଆସୁଛନ୍ତି ନା, ଆସୁଛନ୍ତି ଆପଣ ବାବନଘାଟି ତଳକୁ ଜଷ୍ଟ ଓହ୍ଲେଇବେ, ଯେତେବେଳେ ବାଙ୍ଗିରିପୋଷି ବାବନଘାଟି ଜଷ୍ଟ ଓହ୍ଲେଇବେ, ସେଇଠି 1 କିଲୋମିଟର ଆସିବାକୁ ପଡ଼ିବ। ଠିକ୍ ବାବନଘାଟି ତଳୁ 1 କିଲୋମିଟର ଆସିବାକୁ ପଡ଼ିବ ଆଉ ଏଣ୍ଟ୍ରି କରିବେ ହାଟକୁ ଲେଫ୍ଟ ସାଇଡ଼୍ରେ। ଆଉ ଯେତେବେଳେ ବାରିପଦା ସାଇଡ଼୍ରେ ଆସୁଛନ୍ତି, କାହିଁକିନା ଆପଣ ଜଷ୍ଟ ରେଲୱେ କ୍ରସିଂ ପାର ହେଲା ପରେ ସେଇଠୁ 300 ମିଟର ଭିତରେ ରାଇଟ୍ ସାଇଡ଼୍ରେ ଏଇ ହାଟଟା ହିଁ ଏଣ୍ଟ୍ରି କରିବେ। ଆଉ ହଁ ଭାଇମାନେ, ଏଇ ହାଟଟି କେବଳ ବୁଧବାର ଦିନ ଷ୍ଟାର୍ଟ ହେଉଛି, ଭିଡ଼ କେବଳ ଲାଗି ରହୁଛି। ଆପଣଙ୍କର 4ଟାରୁ ଷ୍ଟାର୍ଟ ହେଉଛି ପ୍ରବଳ ମାତ୍ରାରେ ଭିଡ଼। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ହାଟଟା ଏକ୍ସପ୍ଲୋର କରି ଦେଖାଉଛି ଆଉ ବୁଲେଇକି ଦେଖାଉଛି। ତ ପ୍ରଥମେ ତ ମୁଁ ଜାଲ ଆଉ ଗ୍ରୋସରୀ ଦୋକାନ ସାଇଡ଼୍ରେ ପଶିଲି। ତ ହାଟଟା ପୁରା ଆଗେ ବୁଲିକି ଦେଖିଦେବା। ଷ୍ଟାର୍ଟିଂଟା ମୁଁ କରିଦେଇଛି, ହେଲେ ତ ମୁଁ କେବେ ଫାର୍ଷ୍ଟ ଟାଇମ୍ ଆସିଛି, ଷ୍ଟାର୍ଟିଂ ତ କରିଦେଲି। ଏପଟେ ହେଉଛି କେବଳ ଗ୍ରୋସରୀ ସଜ ବି ରହିଛି ଆଉ ତା ସହିତ ଏଠି ଜାଲ ସଜ ବି ରହିଛି। ତ ଯିବା ଭିତରକୁ ଯିବା, ଯାହା ଯାହା ବି ହେବ ମୁଁ ଆପଣଙ୍କୁ ଭିଡ଼ିଓ ଉପରେ ଦେଖାଉଛି। ତ ହାଟର ଭିଡ଼ଟା ଦେଖ ଭାଇ କି ଭଳିଆ। ତ ଏପଟ ସାଇଡ଼୍ରେ ସବୁ ଶୁଖୁଆ ଦୋକାନ ରହିଛି, ଏପଟ ଲାଇନ୍ରେ ସବୁ ଶୁଖୁଆ ଦୋକାନ। ତ ଭିଡ଼ ଯେମିତି ଭାବରେ ହେଇଛି, ଭାବି ପାରୁନି କି କେପଟ ସାଇଡ଼୍ରେ ମୁଁ ଷ୍ଟାର୍ଟିଂ କରିବି। ତ ଲାଇଟ୍ ସର୍ଟ ହେବାର ସମ୍ଭାବନା ବହୁତ ଅଛି, କାହିଁକିନା ମୁଁ ଲେଟ୍ରେ ପହଞ୍ଚିଲି, ସେପଟେ ଗାଡ଼ି ବି ଜାମ୍ ଥିଲା, ହେଲା କି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ଏପଟେ କିଛି ନଡ଼ିଆ ଝାଡ଼ୁ ସାଇଡ଼୍ରେ। ତ ଦେଖିପାରୁଥିବେ ଏସବୁ ସାଇଡ଼୍ରେ ସବୁ ନଡ଼ିଆ ଝାଡ଼ୁ ବିକ୍ରି ହେଉଛି, ହେଲା କି। ଏଇଟା ମଉସା କେତେ ଲେଖା? 30 ଟଙ୍କା ଝାଡ଼ୁ, ଯାହା ବି ନେଲେ 30 ଲେଖା। କେତେବେଳେ ଆସିଲଣି ହାଟକୁ?
ମୁଁ ଆସେ 9ଟାରୁ।
9ଟାରୁ ଆସିଲଣି। ହାଟ କେତେବେଳେ ବସିଲାଣି?
ହାଟ ସେ 9ଟାରୁ ବସେ, ଆରମ୍ଭ ହୁଏ।
9ଟାରୁ ବସିଲାଣି। ଏଇଟା ସରିବ କେତେବେଳେ ହାଟଟା?
ସରିବ ସାର୍ ଏଇ 7ଟା 8ଟା ବେଳକୁ।
ଭିଡ଼ଟା କେଉଁ ସମୟରେ ହୁଏ? ପୁରା ପ୍ରବଳ ଭିଡ଼ଟା?
ପ୍ରବଳ ଭିଡ଼ ଏଇନା ହବ।
ଆହୁରି ହେବ?
ହଁ, 4ଟା 5ଟା ବେଳକୁ।
ମାନେ ବର୍ତ୍ତମାନ ହେଲା 5ଟା, ଆହୁରି ୟା ପରେ ବି ଭିଡ଼ ହେବ?
ନା, ଭିଡ଼ ହବ।
ଏଇଭଳିଆ ଭିଡ଼। ଆଚ୍ଛା, ଆଉ କିଛି ବାଉଁଶରେ ତିଆରି ହେଇଥିବା କୁଲା, ଜାଳି, ପାଛିଆ, ସେଟା କ'ଣ କୁହାଯାଏ ସେଟା?
କୁକୁଡ଼ା।
କୁକୁଡ଼ା ରଖିବା ପାଇଁ ଜାଳି, କୁକୁଡ଼ା ଜାଳି।
କୁକୁଡ଼ା ଘାରି।
ଆଚ୍ଛା, ତ ଭେରାଇଟି ପ୍ରକାର ବି ପାଇପାରିବେ ଆପଣ ଝାଡ଼ୁ, ହେଲା କି। ଦେଖିବା ଆଉ ଯିବା। ଏଠି ଚିକେନ୍ ଫିକେନ୍ କେଇଠି ବିକ୍ରି ହୁଏ? ଚିକେନ୍ ଏକା, ମାଂସ ଫାଂସ, ମାଛ ମାଂସ ସେପଟ ସାଇଡ଼୍ରେ ନା? ହଉ। ତ ହାଟର ମାହୋଲଟା ଦେଖିପାରୁଥିବ କିପରି ଟାଇପ୍ରେ। ଏଇଟା କେତେ ଲେଖା?
20।
ଏଇଟା କିସ କୁହାଯାଏ?
କରଣୀ, ବାଁସ କରଣୀଟା।
ଆକୁ କେମିତି ଖିଆଯାଏ?
ତରକାରୀ।
ତରକାରୀ କରିକି।
ହଁ।
ତ ଦେଖିପାରୁଥିବେ ଏସବୁ 20 ଲେଖା ନା? ଏଇ ଯେ ଜରିରେ ସବୁ ଯେ ଜିନିଷ ଗୁଡ଼ା ରହିଛି, ଆଉ ଏଇଟା ହେଉଛି ବାଉଁଶର ଗଜା କୁହନ୍ତି, ଆଉ ଆକୁ ତରକାରୀ କରିକି ଖାଆନ୍ତି। ଏଇଟା ଫ୍ରେଶ୍ ଆଜି ହିଁ ତୋଳିଛନ୍ତି ନା? ଆଚ୍ଛା, ଚାଲ ଆଉ ଗୋଟେ ସାଇଡ଼କୁ ଯିବା। ଏପଟ ସାଇଡ଼୍ରେ କିଛି ତ ମେନ୍ ଦେଖିବେ। ବର୍ତ୍ତମାନ ଗୋଟେ ମେନ୍ ଜାଗାରେ ମୁଁ ଏଣ୍ଟ୍ରି କଲି, ଅନ୍ୟ ଜିନିଷ ତ ରହିଗଲା, ନାଇଟ୍ ସଟ୍ ହେଇଯିବ ବୋଲି ମେନ୍ ଜାଗାରେ ହିଁ ପହଞ୍ଚିଲି। ଆଉ ଏଇଟା ହେଉଛି ହାଣ୍ଡିଆ ରୋଷି, ହାଣ୍ଡିଆ ରୋଷି ନା? ଏପଟ ସାଇଡ଼୍ରେ କେବଳ ହାଣ୍ଡିଆ ଆଉ ରୋଷି ହିଁ ବିକ୍ରି ହୁଏ, ହେଲା କି। ତ ହାଣ୍ଡିଆ ରୋଷିରେ ଯେଉଁ ମାହୋଲଟା ଦେଖ ପୁରା ବହୁତ ଏଠି 20% କେବଳ ରସି ହାଣ୍ଡିଆ ଏପଟ ସାଇଡ଼୍ରେ ଭର୍ତ୍ତି। ତ ଏପଟ ସାଇଡ଼୍ ଭଲ କି ଦେଖିପାରୁଥିବ, ଯେତେ ସବୁ ଏପଟ ସାଇଡ଼୍ରେ ହାଣ୍ଡିଆ ରସି। ମାଉସୀ, ଏଇଟା କେମିତି କି ରେଟ୍ ଦିଅନ୍ତି? ମାନେ କେମିତି ଆଗ ଗିଲାସ ହିସାବରେ ନା କେମିତି ବୋଟଲ ହିସାବରେ?
ଗିଲାସ।
ଗିଲାସ ହିସାବରେ। ହଉ, ମୋତେ ଟିକେ ବୁଝେଇକି କହିଲେ ଦେଖି, ଆକୁ ଗିଲାସ କେତେ ନେଉଛନ୍ତି ଆକୁ?
10 ଟଙ୍କା ଭିତରେ ନେଉଛି।
10 ଟଙ୍କା। ଆଉ କେମିତି ଲାଗେ ଆର ଟେଷ୍ଟଟା କେମିତି ଲାଗେ?
ଭଲ ଲାଗେ।
ବଢ଼ିଆ ଲାଗେ? ଫ୍ରେଶ୍ ଫ୍ରେଶ୍ ନା? ମୁଁ ପିଇଲେ ଫେର ଘର ଧରିପାରିବି ତ?
ହଁ।
ସମସ୍ତେ ପିଉଛନ୍ତି ନା? ନା, ଆପଣମାନେ ପିଉଛନ୍ତି ଠିକ୍ ଅଛି, ମାନେ ମୁଁ ତ କେବେ ଆକୁ ନେଇନାହିଁ ନା, ନେଲେ ଘର ପହଞ୍ଚି ପାରିବି ତ? ଘର ବାଲେଶ୍ୱର, ବାଇକ୍ ଚଢ଼େଇକି ପହଞ୍ଚି ପାରିବି ତ?
ହଁ, ଗିଲାସେ ଖାଇଲେ କିଛି ହବନି।
ଗିଲାସ କେତେ କହିଲେ?
10 ଟଙ୍କା।
10 ଟଙ୍କା। ତ ମୋତେ କହୁଛନ୍ତି ଖାଇବା ପାଇଁ, ତ ହେଲା କି ମୁଁ ପିଇବା ବଡ଼ କଷ୍ଟକର ହେଇଯିବ। ଯେତେ ସବୁ ଏପଟ ସାଇଡ଼୍ରେ କେବଳ ଆପଣଙ୍କ ରସି ଫସି ଅଛି ନା ଏପଟ ସାଇଡ଼୍ରେ? ଆଉ ଚିକେନ୍ ଫିକେନ୍ କେ ସାଇଡ଼୍ରେ ବି? ହଁ, ୟୁଟ୍ୟୁବରେ ବାହାରିବ।
ନା ସାର୍, ଆମର ତ 10 ଟଙ୍କାରେ କିଣିଦେବେ।
ଆଜ୍ଞା, ମୁଁ ବୁଲିକି ଆସେ, ହେଲା କି? ମୁଁ ବୁଲିକି ଆସେ।
ଏଇଟା ତମେ ଉଠେଇ ଦେଇଯାଅ।
ହଁ।
ଏଇ ରସି
ହଁ, ଏଗୁଡ଼ା ସବୁ ଉଠେଇ ଦେଇକି ଯାଉଛି।
ମଉସା, ସୋଲା ମଉସା।
ମଉସା, ଏଇଟା କି ଚାଖଣା ଗା? କେମିତି କିସ ଦଉଛ ଚାଖଣା? ଦୁନା 20। ଏଇ ଦୁନାଟାର 20। ତ ଏଇଭଳିଆ ଦୁନା ସବୁ 20 ଟଙ୍କା ଲେଖା ଚାଖଣା। ଏଇଟା କି ଚିକେନ୍ ଖାଲି ଅଛି? ଟିକେ ଖୋଲିକି ଦେଖାଅ କେମିତି ବନେଇଛ, ଟିକେ ଦେଖିଦେବା। ଇଏ ପୁରା କଷା ନା?
କଷା, ପୁରା କଷା।
ଏଠି ସେ ସବୁ ତାଙ୍କର ଏଇ ଦୁନାର ସବୁ ବିକୁଛନ୍ତି 20 ଟଙ୍କା ଲେଖା। ଆଉ ଚାଖଣା ତ ଯିଏ ବି ଖାଉଥିବେ ରୋଷେଇ ଫୋଷେଇ ଏଠି ନେଇକି ବି ଖାଇପାରିବେ। ହାଟଟା କେବଳ ବୁଧବାର ନା? କେବଳ ବୁଧବାର, ରବିବାର ବି ହୁଏ ନା? କିନ୍ତୁ ପରିବା ବିକ୍ରି ହୁଏ। ଆଚ୍ଛା।
ଏ ମଉସା ଟିକେ ଉଠେଇ ଦିଅ।
ଏଠି ଜଣେ ମଉସା ବିକୁଛନ୍ତି, ତାଙ୍କୁ ଟିକେ ପଚାରି ଦେଖିବା କେମିତି କିସ ଦଉଛନ୍ତି। ମଉସା, ଏଇ ସୋଲାଗା କେମିତି କିସ ଦଉଛ? ପତ୍ର କେମିତି ବନଉଛନ୍ତି? ପତ୍ରଟା କେତେ ନେଉଛନ୍ତି? 10 ଟଙ୍କା। ଅଣ୍ଡା କେତେ ଟଙ୍କା ଦଉଛନ୍ତି? 10 ଟଙ୍କା। ହଉ, ବୁଲିକି ଆସେ, ନହେଲେ ଖାଇବି, ହେଲା କି? ମୁଁ ତ ଏବେ ପଶିଲି, ଜଷ୍ଟ ପଶିନି। ହଁ, ଏଠି ସବୁ ପ୍ରକାର ଚାଖଣା ମିଳିଯିବ। ଯେତେବେଳେ ବି ଏଠି ପଶିବେ ନିହାତି ଚାଖଣା ପାଇଯିବେ। ଏଠି ସୋଲା ପାଖରୁ, ଅଣ୍ଡା ପାଖରୁ, ସେଠି ମାଂସ କଷା ପାଖରୁ ସବୁ କିଛି ପାଇଯିବେ। ତ ଏବେ ଯିବା ଟିକେ ଚିକେନ୍ ସାଇଡ଼୍। ତ ଏବେ ମୁଁ ଚିକେନ୍ ଆଉ ମାଛ ସାଇଡ଼୍ରେ ହିଁ ପହଞ୍ଚିଗଲି। ଆଉ ଏଠି ଯାହା ଯାହା ବି ମାଛ ଅଛି କି ଚିକେନ୍ ଅଛି ପଚାରି ବୁଝି ଦେଖିବା। ମାଛ କେତେ ଲେଖା ଭାଇ?
ଆଜ୍ଞା?
ଏଇ ମାଛ କେତେ ଲେଖା?
ଏଟା 180 ଟଙ୍କା।
180। ଏଟା କିସ ମାଛ କୁହାଯାଏ?
ଏଟା ବମ୍ବି ମାଛ।
ବମ୍ବି ତୋଡ଼ି। ବମ୍ବି ତୋଡ଼ି ତ। ଏଇଟା କେତେ ଲେଖା କେଜି?
250 ଟଙ୍କା।
250 ଟଙ୍କା। କେତେବେଳୁ ଆସିଲେଣି ଆପଣ? ଦୋକାନ କେତେବେଳୁ ଦେଲେନି?
ଆମେ ଦୋକାନ ଗୋଟେ ବେଳେ।
ଗୋଟେ ପାଖରୁ। ମକର ଫକର ସମୟରେ ବହୁତ ଭିଡ଼ ହୁଏ ନା?
200।
ଇଏ ଥିଲା ପୁରା ମାଛ ମାର୍କେଟ। ଟିକେ ମାଂସ ଆଡ଼କୁ ଯିବା ଆଉ ମାଂସ ଆଡ଼କୁ ଯାଇକି ବୁଝିଦେବା କେମିତି କିସ ରେଟ୍। ଆଜ୍ଞା, ଚିକେନ୍ କେତେ ଲେଖା? ଚିକେନ୍ କେତେ ଲେଖା ଅଛି ଆଜି? 100 ଟଙ୍କା କେଜି। ତ ଏଠି ଦେଖିପାରୁଥିବେ କି ଚିକେନ୍ 100 ଟଙ୍କା ଲେଖା କେଜି, କୋଟା 100 ଟଙ୍କା। ଆଉ ଗୋଟେ ଭାଇଙ୍କ ପାଖକୁ ଯିବା, ସବୁଆଡ଼େ ଯାଇ ଟିକେ ଟିକେ ବୁଝିଦେବା କେଇଠି କେମିତି। ସେଠି ତ 100 ଟଙ୍କା ଥିଲା। ଭାଇ, ଚିକେନ୍ କେତେ ଟଙ୍କା ନେଉଛନ୍ତି? ଚିକେନ୍ କେତେ ଲେଖା? ତ ଏପଟ ଲାଇନ୍ର ପୁରା ଚିକେନ୍ ହିଁ ବିକ୍ରି ହେଉଛି, ଦେଖିପାରୁଥିବେ କି ଏପଟ ଲାଇନ୍ରେ ଫୁଲ୍ ଚିକେନ୍। ଆଉ ଥିଲା ମାଛ କେବଳ ଅଳ୍ପ ଆସୁଛି ଏପଟ ନା? ମାଛଟା କେବଳ ଅଳ୍ପ, ମାନେ ଚିକେନ୍ଟା ଟିକେ ଅଧିକ। କେତେ ଟଙ୍କା ରେଟ୍ ଚାଲିଛି ଚିକେନ୍? 200 ଟଙ୍କା। ତ ଦେଖିପାରୁଥିବେ କି ସେଠି ସେ ଭାଇ କହିଲେ କି 100 ଟଙ୍କା ଥିଲା, ମୋତେ ଟିକେ ବି ଡାଉଟ୍ ଲାଗୁଥିଲା। ତ ଏଠି ଫ୍ରେଶ୍ ଚିକେନ୍ ଗୁଡ଼ା ଅଛି, ସେ 200 ଟଙ୍କା ଲେଖା କହୁଛନ୍ତି କଟା। ତ ଏପଟ ସାଇଡ଼୍ରେ ଥିଲା ଯେତେ ସବୁ ଚିକେନ୍ ମାର୍କେଟ, ଏପଟ ସାଇଡ଼୍, ଏପଟ ଏ ଲାଇନ୍ର ପୁରା ଏ ଲାଇନ୍ଟା ଅଛି ପୁରା ଚିକେନ୍। ତ ଯିବା ଆଉ ଗୋଟେ ଜାଗାକୁ ଯିବା, ବୁଝି ଦେଖିବା। ଚିକେନ୍ କେତେ ନାକି ତୁମର? 200। ଭାଇ, ବାଉଲ କେମିତି କିସ ରେଟ୍ ଅଛି?
ଏଇ ବାହୁଲଗା ରେଟ୍ 180 ଟଙ୍କା ଅଛି। ଆଉ ଏଠି ପଙ୍ଗାସ ବି ଦେଖିପାରୁଥିବେ। ତ ଚାଲ ମଉସା, ହଳଦୀ କେତେ ଟଙ୍କା ଦେଉଛ? ଏଇ ହଳଦୀକା କେତେ ଲେଖା ଦେଉଛନ୍ତି?
20 ଟଙ୍କା ଶହ ଦିଆହଉଛି।
120 ଟଙ୍କା। ଏଇଟା 100 ଗ୍ରାମ ଅଛି ନା 50?
ନାଇଁ ଆଜ୍ଞା, 75 ଗ୍ରାମ।
75 ଗ୍ରାମ। ଆଚ୍ଛା, ମାନେ ପ୍ରତ୍ୟେକ ହାଟ ଆସନ୍ତି ନା ଆପଣ? ଏ ହାଟଟା କେବଳ ବୁଧବାର ଦିନ ଥାଏ। କେତେବେଳେ ସରେ?
କହିହେବନି ଆଜ୍ଞା, ମୁଁ ତ 7ଟା ଆଗରୁ ପଳାଏ। ଆଉ ମୁଁ ଗୋଟେ ଦେଢ଼ଟା।
ଆସନ୍ତି କେତେବେଳେ? ଗୋଟେ ଦେଢ଼ଟା ସୁଦ୍ଧା ଆସନ୍ତି। ତ ଦେଖିପାରୁଥିବେ, ସେଟା କ'ଣ ଜିରା ଗୁଣ୍ଡ ନା କ'ଣ?
ଜିରାଟା ଏଇଟା, ଲଙ୍କାଟା ସେଇଟା, ମିକ୍ସିଂଟା।
ସେଠି ଅଛି ଲଙ୍କା, ଏଠି ଜିରା, ଏଇଟା ମିକ୍ସିଂ ମସଲା କିଛି ଅଛି, ହେଲା କି? ତାଙ୍କ ପାଖରେ ସବୁ ଭେରାଇଟି ପ୍ରକାର ଅଛି। ଇଏ ସବୁ ଥିଲା ପ୍ୟାକେଟ୍ 15 ଟଙ୍କା ଲେଖା ଥିଲା। ତ ଚାଲନ୍ତୁ ଆଉ ମୋ ସାମ୍ନାରେ ଦେଖିବା କିଛି। ମୁଁ କ'ଣ ଆଉ ପଚାରିବି, ସେଠି ତ ମାଇକ୍ର ଆଲାର୍ମ ହେଉଛି ଅଧା କିଲୋ 40, ଅଧା କିଲୋ 40। ତ ସେଉ ଦେଖିପାରୁଥିବ ଅଧା କିଲୋ 40 ଲେଖା ବିକ୍ରି ହେଉଛି, ହେଲା କି? ଆଉ ଏପଟେ ଯିବା, କିଛି ପରିବା ମାର୍କେଟ ଆଡ଼କୁ ଯିବା। ଆଗରୁ ସେପଟେ ଲାଇନ୍ରେ ଅଛି କେବଳ ପରିବା। ଯିବା ଦେଖିକି ବୁଝିବା। ଏଇଠି ସାମ୍ନାରେ ଜଣେ ଭାଇ ବିକୁଛନ୍ତି, ବନ୍ଧାକୋବି ବିକୁଛନ୍ତି, ସେଟା ଯାଇକି ବୁଝିବା। ବହୁତ ଗୁଡ଼ା ବନ୍ଧାକୋବି ଅଛି। କେତେ ଟଙ୍କା କୋବି ଭାଇ? 40 ଟଙ୍କା ଲେଖା। ଏଇଟା ମାନେ କେତେ ଓଜନ ଭିତରେ ଆସିବ ଗୋଟେ?
1.5 କିଲୋ, କିଲେ 600।
ଗୋଟେ ଗୋଟେ ସେଇ ୱେଟ୍ର ଅଛି। ଏସବୁ ବନ୍ଧାକୋବି ଆପଣ 40 ଟଙ୍କା କେଜିର, ମାନେ ଗୋଟିକିଆ ହିସାବରେ ଦିଆହେବ ନା ଖାଲି କେଜି ହିସାବର? ମାନେ ତା ଭିତରେ ଯେତେ କେଜି ହେଇଥିବ, ଏଇଟା ଯେତେ ୱେଟ୍ ହେଇଥିବ ନାଇଁ? ତ କେଜି ହେଉଛି 40 ଟଙ୍କା ଲେଖା, ଆପଣ ଆସିକି ବି ନେଇପାରିବେ।
40 ଟଙ୍କା କିଲୋ।
ବିଲାତି କେତେ ଟଙ୍କା ଅଛି?
ବିଲାତି 540।
ତ ଏଇପଟେ ସବୁ ଏଇଭଳିଆ ଥିଲା ରେଟ୍। ତ ଆଉ କିଛି ଦୋକାନକୁ ଯାଇକି ବୁଝି ଦେଖିବା ପରିବା। ଏଠି ଗୋଟେ ଭାଇ ଦେଇଛନ୍ତି। ଭାଇ, ବନ୍ଧା କେତେ ଟଙ୍କା?
40 ଟଙ୍କା କେଜି।
40 ଟଙ୍କା ଲେଖା। ଜହ୍ନି କେତେ ଟଙ୍କା ଭାଇ?
50 ଟଙ୍କା।
50 ଟଙ୍କା ଲେଖା। ଆଉ ଏଠି ନାଟି?
30 ଟଙ୍କା ଅଧା କିଲୋ।
ଅଧା କିଲୋ 30। କଲରା କେତେ ନେଉଛନ୍ତି?
କଲା 530।
କୁନ୍ଦୁରି କେତେ ଟଙ୍କା ଅଛି ଭାଇ?
320 ଭାଇ, 530।
530, 320 ନା? ଠିକ୍ ଅଛି। ଆଉ କିଛି ଦୋକାନକୁ ଯାଇକି ବୁଝି ଦେଖିବା। ଭାଇ, ଭେଣ୍ଡି କେତେ ଟଙ୍କା? 330। ଭେଣ୍ଡି ଗୁଡ଼ା ବି ସବୁ ଭଲ ଅଛି। ଭେଣ୍ଡିର ବି କ୍ୱାଲିଟି ଭଲ ଅଛି, 30 ଟଙ୍କା ଲେଖା କେଜି। କଲରା କେମିତି କିସ ରେଟ୍ ଅଛି?
60 ଟଙ୍କା।
60 ଟଙ୍କା ଲେଖା। କଲରା ସବୁ 60 ଲେଖା। ଆଉ ଭେଣ୍ଡି ହେଉଛି 30 ଲେଖା। ସେ କେତେ ଲେଖା?
60 ଟଙ୍କା।
ସେ 60 ଟଙ୍କା ଲେଖା।
ବୁଧବାର, ରବିବାର।
ବିଲାତି ଗୁଡ଼ା ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ବିଲାତି 60 ଟଙ୍କା ଲେଖା କେଜିରେ ଚାଲିଛି। ଆଉ ବୋଇତାଳୁ କେତେ ଲେଖା?
25 ଟଙ୍କା।
ପାଖାପାଖି ସବୁ ମାର୍କେଟ ଅପେକ୍ଷା ପାଖାପାଖି ଭଲ ଅଛି ରେଟ୍, କିନ୍ତୁ ଠିକ୍ଠାକ୍ ଅଛି। ଏଇ ଲଙ୍କା ଚାରା ଆ ଭିତରେ କେତେଟା ଅଛି?
50ଟା ଗଛ।
50 ଟଙ୍କା ଲେଖା ଅଛି। କେତେ ନେଉଛନ୍ତି?
40 ଟଙ୍କା।
40 ଟଙ୍କା। ବାଇଗଣ?
ବାଇଗଣ ବି 40।
ଇଏ 40, ସିଏ ବି 40। ଇଏ କେତେଟା ଚାରା ଅଛି?
60ଟା ଗଛ।
60ଟା ଚାରା। ଲଙ୍କା 40 ଟଙ୍କା ଲେଖା, ସିଏ ବି ଚାରା ରହିଛି, 50ଟା ଅଛି ତାମାନେ ଚାରା। ଆଉ ଏଠି ବି ସେମିତି, ଇଏ ବି 50ଟା ପ୍ଲସ୍ ଥିବ ପ୍ରାୟ, 60ଟା।
ହଁ, 60।
ଇଏ 60ଟା। ତ 40 ଲେଖା, ବହୁତ ବଢ଼ିଆ ଅଛି ରେଟ୍। ହଁ ସାର୍, ଲେମ୍ବୁ ଗୁଡ଼ା କେମିତି ରେଟ୍ ଅଛି? 10 ଟଙ୍କାର 6ଟା। ଦେଖିବା ଟିକେ ଲେମ୍ବୁର ସାଇଜ୍ ଗୁଡ଼ା।
ହଁ,
ସାଇଜଟା ଠିକ ଅଛି, ଏଟା ମୋଟା ଚମଡ଼ା ହେଲେ କି ହେଲା।
ପ୍ରାୟତଃ ଗୋଟେ ଗୋଟେ ଲେମ୍ବୁ 3ଟା କି 4ଟା ଲେମ୍ବୁ ଧରିବା, ପୁରା ୱେଟ୍ 1 କେଜି ହେଇଯିବ। ତ ଲେମ୍ବୁ ଗୁଡ଼ା ସାଇଜ୍ ଦେଖ, କେଡ଼େ ବଡ଼ ବଡ଼ ସବୁ ଲେମ୍ବୁ।
ଏଇଟା ପାୱାର ବାଲା ଗା, ଏଇଟା ବିନା ପାୱାର ଅଛି।
ତ ଆଉ କିଛି ଗ୍ରୋସରୀ ମାର୍କେଟ ଏପଟ ସାଇଡ଼୍ରେ ଅଛି। ଏପଟ ସାଇଡ଼୍ରେ ଆପଣଙ୍କର କେବଳ ଆଳୁ, ପିଆଜ, ରସୁଣ, ଏସବୁ ଆମର ମସଲା ସଜ ଏପଟ ସାଇଡ଼୍ ପୁରା ପାଇଯିବେ। ତ ଏ ଲାଇନ୍ଟା ପୁରା ରହିଲା କେବଳ ଗ୍ରୋସରୀ ସଜ। ଭାଇ, ପିଆଜ କେତେ ଟଙ୍କା? କି ପିଆଜ କେଜି 25 ଟଙ୍କା ଲେଖା ବିକ୍ରି ହେଉଛି। ତ ବଡ଼ ସାଇଜ୍ ଅଛି। ଏଠି କିଛି ଜାଗାରେ ଲେମ୍ବୁ ଭାଗ ଅଛି। ଲେମ୍ବୁ କେମିତି କିସ ଦେଉଛ? ଭାଗ 10। ତ ଏଇଠି ଯେତେ ସବୁ ଅଛି ଦେଖିପାରୁଛ, ଗୋଟେ ଭାଗ ନେଲେ 10 ଟଙ୍କା ଲେଖା। ତ ଚାଲ ଭାଇ, ବର୍ତ୍ତମାନ ଯିବା, ବର୍ତ୍ତମାନ ଶୁଖୁଆ ମାର୍କେଟ ଆଡ଼କୁ ଯିବା। ବର୍ତ୍ତମାନ ଏଣ୍ଟ୍ରି ହେଲା ଶୁଖୁଆ ମାର୍କେଟ। ଏଠି ଯେତେ ସବୁ ବସିଛନ୍ତି ଭାଇମାନେ, ଶୁଖୁଆ ନେଇକି ବସିଛନ୍ତି, ତାଙ୍କୁ ଟିକେ ବୁଝି ଦେଖିଦେବା କେମିତି କିସ ରେଟ୍ ଚାଲିଛି ଶୁଖୁଆ। ଏପଟ ଲାଇନ୍ରେ ଯେତେ ସବୁ ଶୁଖୁଆ। ମଉସା, ଶୁଖୁଆକା କେମିତି କିସ ରେଟ୍ ଦେଉଛନ୍ତି?
20 ଟଙ୍କା, 30 ଟଙ୍କା, 40 ଟଙ୍କା।
କେଇଟା 20, କେଇଟା 30, କେଇଟା 40, ମୋତେ ଟିକେ ହଁ, 100 ମୁଁ ବୁଝିଛି, 100, 20, 30, 40, କେଇଟା 130, କେଇଟା 40, ସେଇଟା ଟିକେ କୁହ।
100 ଗ୍ରାମ।
ଏଇଟା କେତେ ନେଉଛ?
ସେଟା 20 ଟଙ୍କା।
20 ଟଙ୍କା ଲେଖା। ଆଉ ଏଟା?
ସେଟା 100 ଟଙ୍କା।
ଇଏ?
ସେଟା 40।
40। ଗଗୁଆଟା?
ସେଟା 60।
60।
ତ ଶୁଖୁଆର ରେଟ୍ଟା ଥିଲା ସବୁ ଭେରାଇଟି ଭେରାଇଟି ରେଟ୍ ଅଛି, ହେଲା କି। ମୋତେ ଲାଗୁଛି ବାଲେଶ୍ୱରଠୁ ମୟୂରଭଞ୍ଜରେ ଟିକେ ଅଧିକ ଅଛି, କାହିଁକିନା ଶୁଖୁଆ ସବୁ ସେପଟରୁ ଆସୁ। ତ ଚାଲ ଏଠି କିଛି ପଚାରି ଦେଖିବା। ମଉସା, ଚିଙ୍ଗିଡ଼ି କେତେ ଲେଖା? 40 ଟଙ୍କା। ମାନେ କେତେ? 140, 140 ତ ଠିକ୍ ଅଛି। ତ ଦେଖିପାରୁଥିବେ କି ଏଇଠି ବଡ଼ ବଡ଼ ଚିଙ୍ଗିଡ଼ି ଶୁଖୁଆ ରହିଛି, 140 ଟଙ୍କା ଲେଖା। ଏଇଭଳିଆ ସବୁ ଶୁଖୁଆ ରହିଛି।
ଆଉ କିଛି ଲୁଣି ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ, କିଛି ଛୋଟ ଛୋଟ ଶୁଖୁଆ ଆଭେଲେବୁଲ ପୁରା ଏଠି ଅଛି।
ଚିଙ୍ଗିଡ଼ିଟା ଆପଣଙ୍କର କେତେ ଲେଖା ଏ ଚିଙ୍ଗିଡ଼ିଟା?
ଏଟା 40 ଟଙ୍କା ଶହ।
ଚିଙ୍ଗିଡ଼ି ଆକ୍ଚୁଆଲି ଆଣନ୍ତି କି ଏଇଠି ମୋତେ କହିବେ, ଠିକ୍ କହିବେ, ସତ କହିବେ।
ଆମେ ଆଣୁଛି ବାରିପଦାରୁ।
ବାରିପଦାରୁ। ଆକ୍ଚୁଆଲି ବାଲେଶ୍ୱର ମୋ ଘର, ବୁଝିଲେ ନା, ମହାଣା ପାଖାପାଖି ଘର।
ଏ ମାଲଟା ଆସୁଛି ଆପଣଙ୍କର।
ହଁ, ତ ଏ ସବୁ ଅଲଗା ଅଲଗା ରେଟ୍ ଅଛି ନା? ମୋତେ ଟିକେ କୁହନ୍ତୁ ନା, ସେଇ ଶିଳାଟା କେତେ ଆସୁଛି?
ସେଟା 20 ଟଙ୍କା ସବୁ ଖୁଚୁରା ବିକା ହଉଛି।
ଆଚ୍ଛା, ଏଇଠି ଆପଣଙ୍କର ଏଇ ଚୁନାଟା 120।
ସିଏ ବି 20।
ଇଏ ସବୁ 100 ହିସାବ ନା? ଇଏଟା କେତେ କହିଲେ? 40। ଇଏ 20।
ଇଏ 20।
ଆଚ୍ଛା। ତ ଏଇଠି ସବୁ ଭେରାଇଟି ପ୍ରକାର ଶୁଖୁଆ ଅଛି, ଆଉ ସେ ଶୁଖୁଆର ସବୁ ଭେରାଇଟି ଭେରାଇଟି ରେଟ୍ ବି ଅଛି। ତ ହାଟଟା ବୁଧବାର ଦିନ କେବଳ ହୁଏ, ଆଉ ଠିକ୍ 4ଟା ସମୟରେ ହାଟର ଭିଡ଼ଟା ବଢ଼ିଥାଏ। ଆଉ ଶୁଖୁଆର ରେଟ୍ ସବୁ ଏଇ ପ୍ରକାର ଥିଲା। ତ ଏଠି ଆଉ ଗୋଟେ ଭାଇଙ୍କ ପାଖକୁ ଯିବା, ଏଇ ଶୁଖୁଆଟା ବୁଝିବା। ଏ ଶୁଖୁଆଟା କେତେ ନେଉଛ? 20 ଲେଖା 100 ତ? ତ ଏ ଶୁଖୁଆଟା ଥିଲା 100, ମାନେ 20 ଟଙ୍କା 100। ଆଉ ସେ ଲୁଣିଟା 30। ଶସ୍ତାର ସବୁ ଜୁଏଲାରୀ ମିଳେ ଆପଣଙ୍କର, ଯାହାକୁ କୁହନ୍ତି କସ୍ମେଟିକ୍ ଜିନିଷ ସବୁ। ତ ଚାଲ ଆମେ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରିବା। ଏ ଲାଇନ୍ର କେବଳ ସେଇ କସ୍ମେଟିକ୍ ଜିନିଷ ସବୁ ଅଛି। ମଉସା, ବେପାର କେମିତି ଚାଲିଛି? ଠିକ୍ଠାକ୍ ଚାଲିଛି? ମାନ୍ଦା ଅଛି ଆପଣଙ୍କର କେବଳ ଏଇସବୁ ଆଇଟମ୍ ନା? ବର୍ତ୍ତମାନ ବେପାର ବି ଟିକେ ମାନ୍ଦା ରହିଛି, କାହିଁକି ବିଲବାଡ଼ି କାମ ଚାଲିଛି, ସେଥିପାଇଁ ଏପଟ ସାଇଡ଼୍ରେ ଟିକେ ମାନ୍ଦା ରହିଛି। ବିଶେଷ କରି ଭିଡ଼ ରହୁଛି ଚିକେନ୍ ସାଇଡ଼୍ରେ ଆଉ ରସି ସାଇଡ଼୍ରେ, ଯାହାକି ଢକଲମ ବୁଝିପାରୁଥିବେ। ଆଉ ଏପଟ ସାଇଡ଼୍ ଟିକେ ମାନ୍ଦା ରହୁଛୁ। ଆଉ ଗୋଟେ ମୟୂରଭଞ୍ଜର ମୁଁ ବହୁ ଜାଗାରେ ଦେଖିକି ଆଇଲିଣି, କେବଳ ପିଲାମାନଙ୍କର ବହି ଖାତା ଡଟ୍ ପେନ୍ ସବୁକିଛି ଖୋଲା ମାର୍କେଟରେ ବିକ୍ରି ହେଉଛି। କେବଳ ଏପଟ ସାଇଡ଼୍ରେ ମୁଁ ଦେଖୁଛୁ, ହେଲା କି, ଆଉ ଅନ୍ୟ ଜାଗାରେ କେଉଁଠି ପାଇବେନି। ଦେଖନ୍ତୁ କେତେ ବହୁତ ସାରା ବହି ଖାତା ଆପଣଙ୍କର ସବୁ ଏଠି ବିକ୍ରି ହେଉଛି। ଆପଣ ଆସିକି ବି ଏଠି ନେଇପାରିବେ, ସବୁ କିଛି ପାଇଯିବେ। ବେପାର ଠିକ୍ ଚାଲିଛି ନା ମାନ୍ଦା ଅଛି? ମାନ୍ଦା। ଏ ହାଟଟାରେ ଆକ୍ଚୁଆଲି ଏ ହାଟଟାରେ ମୁଁ ଦେଖିଲି, ଲକ୍ଷ୍ୟ କଲି, କିଛି ସାଇଡ଼୍ ପୁରା ଭିଡ଼ ରହୁଛି ଆଉ କିଛି ସାଇଡ଼୍ ପୁରା ଫାଙ୍କା ରହୁଛି। ତ ଏପଟ ସାଇଡ଼୍ରେ କିଛି କଂସା ବାସନ ଅଛି, ଏପଟ ସେପଟ ବଣିଆ ପଟି ଜିନିଷ ସବୁ ବିକ୍ରି ହେଉଛି। ଏ ଲାଇନ୍ର ଫୁଲ୍ ଡ୍ରେସ୍ ହିଁ ଡ୍ରେସ୍। ଯେମିତି ଯଶୀପୁର ହାଟରେ ଦେଖିଥିଲେ ପ୍ରବଳ ଭିଡ଼ ଥିଲା, ତ ଏ ହାଟରେ ଟିକେ ମାନ୍ଦା ଅଛି, କାହିଁକିନା ବର୍ତ୍ତମାନ ବିଲବାଡ଼ି କାମ ହିଁ ଚାଲିଛି। ଏପଟରେ ଦେଖିଥିବେ ବହୁତ ଭେରାଇଟି ଭେରାଇଟି ଶାଢ଼ୀ ବି ଅଛି। ଭାଇ, ବେପାର ପୁରା ମାନ୍ଦା?
ହଁ, ବର୍ଷା ପାଗ ଚାଲିଛି।
ଏ ଭାଇ ଯାହା କହିଲେ, ହାଟ ଏଇଠି ଷ୍ଟାର୍ଟ ହେଉଛି ସକାଳ 8 ପାଖରୁ ସନ୍ଧ୍ୟା 9 ଭିତରେ ଏ ହାଟ। ଆଉ ଏ ହାଟ ଭିତରେ ଯେ ଲୁଗା ଦୋକାନ ଗୁଡ଼ା ରଖିଛନ୍ତି, ତାଙ୍କର ଏ ଦୋକାନର କିନ୍ତୁ ମୁଁ ଦେଖିଲି ଶାଢ଼ୀ ଗୁଡ଼ା ବହୁତ ଭଲ ଭଲ ଅଛି ଆଉ ବହୁତ ବଢ଼ିଆ ଭାବରେ ସଜେଇକି ରଖିଛନ୍ତି। ଆମେ ଯେ ପିଲାବେଳେ ସବୁ ଛଡ଼ା ପକାଉ, ଯାହାକି ସେ ଯେ କଣ୍ଟା ସବୁ ମାଛ ସୁତି ବସିବା ପାଇଁ ଯେ ସବୁ କଣ୍ଟା, ଏ ଭାଇଙ୍କ ପାଖରେ ପୁରା ଭେରାଇଟି ଭେରାଇଟି ଅଛି। ତାଙ୍କୁ ଟିକେ ବୁଝିକି ଦେଖିବା। ଦେଖ, ଭେରାଇଟି ପ୍ରକାର ସବୁ କଣ୍ଟା ରହିଛି।
ଗଣେଶ ପୂଜା ହାଟ ଫେର।
ଗଣେଶ ପୂଜା ହାଟ ଫେର, ହଁ। ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ କଣ୍ଟା ରଖିଛ। ଏଇ କଣ୍ଟାଟା କେମିତି କିସ ରେଟ୍ ଆସୁଛି ତୁମର?
15 ଟଙ୍କା।
ମୋତେ ଟିକେ କହିବ, ନ କହିଲେ ହେବନି। ଇଏ 15 ଟଙ୍କା ଆସୁଛି। ଏଇ କଣ୍ଟା ଗୁଡ଼ା ଦେଖିପାରୁଛ, ଇଏ ପିସ୍ 15 ଟଙ୍କା ଆସୁଛି। ଆଉ ଏଇଟା?
10 ଟଙ୍କା।
10 ଟଙ୍କା। ଏ ସାଇଜ୍ଟା?
5 ଟଙ୍କା।
ଆଚ୍ଛା, ବଡ଼ ମାଛ ପାଇଁ ଏଇଗୁଡ଼ା ନା?
ହଁ।
ଯେ ମାନେ ନଦୀ ଫଦୀ ସାଇଡ଼୍ରେ ପକେଇବା ପାଇଁ ଏଗୁଡ଼ା ନାଇଁ? ଆଉ ଏଇଗୁଡ଼ା ସବୁ?
5 ଟଙ୍କା ଲେଖା।
ଏ ସୂତା ଗୁଡ଼ା କେମିତି କିସ ରେଟ୍ ଦେଉଛ?
10 ଟଙ୍କା ଲେଖା ପିସ୍।
10 ଟଙ୍କା ପିସ୍। ହଉ, ଠିକ୍ ଅଛି। ଆଉ କେ କେ ହାଟ ଯାଅ?
ରବିବାର କୁଳିଅଣା।
କୁଳିଅଣା ଯାଅ ନା? କୁଳିଅଣାରେ କେତେବେଳେ କେତେବେଳେ ବସୁଛ?
ସକାଳ 8ରୁ ରାତି 10 ତକ।
କୁଳିଅଣାରେ ବେଶୀ ଭିଡ଼ ନା ବାଙ୍ଗିରିପୋଷିରେ ବେଶୀ ଭିଡ଼?
କୁଳିଅଣା ବି, ବାଙ୍ଗିରିପୋଷି ବି, ସାରସକଣା।
କ'ଣ ନେଉଛନ୍ତି ଭାଇ ଆପଣ? କଣ୍ଟା ନେଉଛନ୍ତି ଖଡ଼ା ପକେଇବା ନାଇଁ?
ତୁମ ଘର କେଟେ?
ନଦୀରେ ନା ଗଡ଼ିଆରେ?
ଏ ପୋଖରୀରେ।
ମଞ୍ଜି ଗୁଡ଼ା କେମିତି କିସ ରେଟ୍ ଦେଉଛନ୍ତି ଭାଇ? କାକୁଡ଼ି 80 ଟଙ୍କା ପ୍ୟାକେଟଟା।
କାକୁଡ଼ି ହେଲା 80 ଟଙ୍କା।
ଆଉ ଖୋଲା କେମିତି କ'ଣ ଦେଉଛନ୍ତି?
ଖୋଲା ନେବେ ଯଦି ଆପଣଙ୍କର 20, 30 ଯେମିତି ନେଇପାରିଲେ।
20, 30, ମାନେ ଭେରାଇଟି ପ୍ରକାର ରେଟ୍ ଅଛି ନାଇଁ? ସବୁ ଗଛର ମଞ୍ଜି ଅଛି, ଆପଣ କିଣିକି ବି ନେଇପାରିବେ। ପ୍ୟାକେଟ୍ ସବୁ ଅଲଗା ଅଲଗା ରେଟ୍। ଏଇଟା ଥିଲା କେତେ କହିଲେ? 60 ନା 80? ତ ଏଇ କାକୁଡ଼ିର ଥିଲା 80।
ଦାମିକା ବି, କମ୍ ଦାମିକା ବି ଅଛି।
ଭେରାଇଟି ପ୍ରକାର ଅଛି। ଏଠି ଆଉ ଜଣେ ଯାହା ଆଇଟମ୍ ଦେଉଛନ୍ତି ହେଲା କି, ସେଇଟା ବୁଝି ଦେଖିବା। ମାନେ ମଟର କୁରକୁରି ଏଇ ଟାଇପ୍ର ଦେଉଛନ୍ତି ପ୍ୟାକେଟ୍। ଏଗୁଡ଼ା ସବୁ କେମିତି କିସ ରେଟ୍?
ଏଟା 10 ଟଙ୍କା, 20 ଟଙ୍କା, 50 ଟଙ୍କା।
20 ଟଙ୍କା। ଆଚ୍ଛା।
ଇଏ ହେଲା 20, 10, 50, 20, ଇଏ 20, ଇଏ 50, ଏମିତି ରେଟ୍ ସବୁ ଚାଲିଛି।
ଆଜ୍ଞା। ଆଜ୍ଞା। ସ୍ୱତନ୍ତ୍ର ଆପଣଙ୍କର ଦୋକାନ ଅଛି?
ନା, ହୋଲସେଲ୍ ନାହିଁ।
ହୋଲସେଲ୍ ନାହିଁ?
ନାଇଁ।
ପୁରା ଡାଇରେକ୍ଟ ଏମିତି ଦୋକାନ।
ଏଠି ଖୁଚୁରା।
ଯେଇଠି ଯେଇଠି ହାଟ ରହିଲା ଆପଣ ଗଲେ।
ହଁ।
ଆପଣଙ୍କ ନାଁଟା?
ରଘୁନାଥ କୁଟି।
ଏଇଟା ସବୁ ଦେଖିପାରୁଥିଲେ କେମିତି ଆପଣଙ୍କର ସେଉ ପାଖରୁ, ଗାଣ୍ଠିଆ ପାଖରୁ ଡାଲି ଭଜା, ମିକ୍ସଚର୍, ଆଉ ଏପଟେ ରହିଲା କାଜୁ, ପିଲାମାନଙ୍କର ଖାଇବା ପାଇଁ ଯେ ଛଣା କାଜୁ ଗା। ସେଟା କ'ଣ ପାଣି ଦିଆହେଉଛି ନା କ'ଣ କରାହେଉଛି? ସେ କେତେ ନେଉଛ ପାଣି ଦେଲାକୁ?
ଏଟା 50 ଟଙ୍କା ପଡ଼ିବ।
50 ଟଙ୍କା।
ବୁଣାକୁ ନୂଆ କେତେ
ଆଚ୍ଛା, ଆପଣ ଶାବଳ କେତେ ଟଙ୍କା ନେଉଛନ୍ତି?
50 ଟଙ୍କା।
50 ଟଙ୍କା।
ଆଉ 30।
କୋଦାଳ?
କୋଦାଳ ପଠେଇଲେ 50 ଟଙ୍କା, ଆଉ ଯଦି ଅଲଗା କାମ ହେଲେ ତାର ଅଲଗା ଚାଲିଲା। ଆଉ
ଦାଗଟା କେତେ ନେଉଛନ୍ତି ନୂଆ ଦାକୁ ତାକୁ?
ନୂଆ ଦା ପଡ଼ିବ 60 ଟଙ୍କା, 70 ଟଙ୍କା, 100 ଟଙ୍କା, 120 ଟଙ୍କା।
ଯାହା ବି ଆପଣ ପଜେଇବେ ସେଇ ହିସାବରେ ପଇସା। କିଏ କେଇଟା ନେଉଛନ୍ତି 50, କେଇଟା ନେଉଛନ୍ତି 60, ହେଲା କି ସେଇଭଳିଆ ରେଟ୍ରେ ସବୁ ଏଠି ଚାଲିଛି। ଆଉ ସବୁ କିଛି ଲୁହା ଜିନିଷ ବି ଏଠି ଆଭେଲେବୁଲ୍ ଅଛି। ତ ଇଏ ଥିଲା ବାଙ୍ଗିରିପୋଷିର ହାଟର ଭିଡ଼ିଓ। ତ ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ନେକ୍ସଟ ହାଟରେ। ଜୟ ଶ୍ରୀରାମ।